ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ନାକପଦା ଗାଁରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 9 ଜଣ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତମାନଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତ ମହିଳା ଜଣକ ହେଲେ ଲକ୍ଷ୍ମୀ ମଥାନ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଗାନ୍ଧିଆଳି ଗାଁରେ। ଲକ୍ଷ୍ମୀ ବନ୍ଧୁଙ୍କ ଘର ନାକପଦା ଗାଁକୁ ବୁଲିବାକୁ ଆସିଥିଲେ। ବୁଧବାର ନାକପଦା ଗାଁରେ ମଦନ ମୋହନ ବେହେରା ଓ ଶଙ୍କର୍ଷଣ ବେହେରାଙ୍କ ଘରେ ଭୋଜି ଖାଇଥିଲେ। ଦୁଇ ପରିବାର ଲୋକେ ଏହି ଭୋଜି ଖାଇଥିଲେ। ଲକ୍ଷ୍ମୀ ମଧ୍ୟ ଖାଇଥିଲେ। ଖାଇବା ପରେ ପରିବାରର କିଛି ଲୋକଙ୍କୁ ପ୍ରଥମେ ବାନ୍ତି ହୋଇଥିଲା, ପରେ ଝାଡ଼ା ହୋଇଥିଲା। ପରିବାର ଲୋକେ ତୁରନ୍ତ ତାଙ୍କର ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଲକ୍ଷ୍ମୀଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅସ୍ୱାସ୍ଥ୍ୟକର ପରିବେଶ ଓ ଦୂଷିତ ଜଳ ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ କରାଯାଉଛି। ଗତକାଲି ଗ୍ରାମରେ ମେଡିକାଲ ଟିମ୍ ପହଞ୍ଚି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ଡାଇରିଆ।
ହଁ।
ଝାଡ଼ା ବାନ୍ତି ହେଇଛି।
ହଁ, କେତେ ଜଣ ଆସିଛନ୍ତି?
ଆସୁଛୁ 4 ଜଣ।
ଆଚ୍ଛା।
କେମିତି ହେଲା ଆମେ କହିପାରିବୁନି। ଆମେ କାଲି ଆସିକି ଆମ ଛୁଆ ଥିଲା ବୋଲି ଆମେ ଜାଣିଲୁ।
ଆଚ୍ଛା, ଗାଁରେ ଆଉ କାହାକୁ କେତେ ଜଣ ହେଇଛି ଟୋଟାଲ?
ଜଣକୁ ଏକ୍ସପାୟାର କରିଛି ବୋଲି ଆମେ ସବୁ ଶୁଣିକି ପଳେଇ ଆସିଲୁ। ଆସିଲା ବେଳକୁ ଘରେ ଦେଖିଲା ବେଳକୁ ସବୁ ଡାଇରିଆରେ 4-5 ଜଣ ଅଛନ୍ତି।
ବାଲେଶ୍ୱର ଖଇରାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ।